ତମ ନାଁ କ'ଣ?
ଶମ୍ଭୁନାଥ ଦାସ।
କେଉଁଠି ଘର?
ବୁଢ଼ାପଦା।
ଜିଲ୍ଲାପାଳଙ୍କୁ ଆଜି ସାକ୍ଷାତ କରିବାକୁ ଆସିଛନ୍ତି, ଗ୍ରିଭାନ୍ସ ଅଛି, କ'ଣ କହିବେ?
ଆଜ୍ଞା। ଆମକୁ ସାର୍ ରାସ୍ତାଘାଟ ସବୁ ଘର କରରେ ଖୋଳି ଖାଳି ସବୁ ଗଡ଼ିଆ ପୋଖରୀ କରି ପକାଉଛନ୍ତି, ମାନୁନାହାନ୍ତି।
କିଏ?
ଗାଁ ଲୋକ, ପଞ୍ଚାୟତ ଲୋକ, ଯାହାର ଗାଡ଼ି ଅଛି।
କ'ଣ ନେଇକି ଯାଉଛନ୍ତି ତମ ଘର?
ବାଲି ମାଟି ତାଡ଼ିକି ନେଇଯାଉଛନ୍ତି। ତୁମ ଜାଗା କରରେ ସେ ଖୋଳିକି ନେଇଯାଉଛନ୍ତି।
ତମର କ'ଣ ଅସୁବିଧା ହେଲା ସେଠି?
ଆମେ ଚଳିବାକୁ ଅସୁବିଧା ହେଉଛି, ରାସ୍ତାରେ ଚାଲି ବି ପାରୁନୁ। କେହି କମ୍ପ୍ଲେନ୍ କରିବାକୁ ବି ନାହିଁ। କମ୍ପ୍ଲେନ୍ କଲାବେଳକୁ ସେମାନେ ଗରମ ଦେଖାଉଛନ୍ତି, ହାଣିଦମ ମାରିଦମ, ଏଇସବୁ ପ୍ରୋବ୍ଲେମ୍। ବହୁତ ଲୋକ ହଇରାଣ ହେଉଛନ୍ତି, ଘର ଦ୍ୱାର କରିକି ରହିଛନ୍ତି, ତାଙ୍କୁ ଡର ଧମକା ଦେଉଛନ୍ତି।
କେତେ ପରିବାର ଅଛନ୍ତି ସେଠି?
ସେଠି 10-12 ଘର ରହିଛନ୍ତି ନଈ ଧାରରେ।
ତ ବାଲି ନେଇଯାଉଛନ୍ତି?
କେହି ମାନେ ସେମାନେ ବୁଝୁନାହାନ୍ତି। ଆମେ କମ୍ପ୍ଲେନ୍ କଲୁଣୁ, ଥାନା କମ୍ପ୍ଲେନ୍ କରିଛୁ, ପଞ୍ଚାୟତ କମ୍ପ୍ଲେନ୍ କରିଛୁ, ସେ ସବୁ କେହି ଶୁଣୁନାହାନ୍ତି। ଷୋଳପୁର ପଞ୍ଚାୟତ।
ତ ଆଜି ଜିଲ୍ଲାପାଳଙ୍କୁ ଭେଟିବେ, ଦାବିପତ୍ର ଦେବେ।
ଆଜ୍ଞା।
ଜିଲ୍ଲାପାଳ ଯଦି ନ ବୁଝିଲେ ଆଗକୁ କ'ଣ କରିବେ?
ଆଗେ ଦେଖାଯିବ, ଆଉ କ'ଣ କରିବା। ଆମ କମ୍ପ୍ଲେନ୍ଟା ଆମେ ଦେଉଛୁ, ତାପରେ ଦେଖିବା ଆଉ।
ନାଁଟା କ'ଣ?
ଶାନ୍ତିଲତା ସାହୁ।
କ'ଣ ଅସୁବିଧା ହେଇଛି, ଆଜି ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଛନ୍ତି?
ଘର ଆମେ 30-40 ବର୍ଷ ହେଲା କରିଥିଲୁ।
ଘର କୋଉଠି?
ମୂଳାପଦା ମନାଥପୁରରେ ଯାଏ।
କ'ଣ ପାଇଁ ଆସିଛନ୍ତି ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ?
ଆଉ ଘର ଖଣ୍ଡେ କରିଦେଲୁ, ସେ ଘର ସବୁ ନଦୀ ଘର ସବୁ, ଆମ ଜାଗା ବାଡ଼ି ନଥିବା ସେଟା ଆମେ ଆସି 30-35 ବର୍ଷ ହେଲା ରହିଥିଲୁ। ରହି ସେ ଘର ସବୁ ନେଇଗଲେଣି। ଆମେ ଫେର ସେ କେମିତି ରହିମି, କ'ଣ କରିମୁ ଆମେ? କ'ଣ କରିମୁ?
କିଏ ନେଇଯାଉଛି?
ସେ ଲୋକ ନେଉଛନ୍ତି, ବାଲି ବାଲା ଆଉ ସବୁ ଇଏ କରି ନେଉଛନ୍ତି। ଆଉ ସେଇ ଗାଉଁଲି ଲୋକ, ସେଇପଟର ଲୋକ ସବୁ ନେଉଛନ୍ତି। କହିନୁ ବି ମାନିଲେନି, ଆଉ କ'ଣ କରିବୁ?
ୟା ପୂର୍ବରୁ ଜିଲ୍ଲାପାଳଙ୍କୁ ଦେଖା କରିଥିଲେ?
ନାଇଁ, ଏଇ ଆସିନୁ।